ନ ମିଳିଲେ ଆମର ସବୁ ଅସୁବିଧା ହଉଛି ସାର୍। ଗୋଟେ ଗ୍ୟାସ୍ ଭରି ପାରୁନୁ, ଗୋଟେ କିଛି ଫାଇନାନ୍ସ ଦେଇପାରୁନୁ, ପିଲାଙ୍କର ଟ୍ୟୁସନ ପଇସା ଦେଇପାରୁନୁ। ତାହେଲେ ଆମେ ଖଟିକିରି ଲାଭ କ'ଣ ପାଉଛୁ? ଯୋଉଠି ପିଲାଙ୍କୁ ମୂର୍ଖ କରୁଛୁ, ଆମେ ଖଟିକି କ'ଣ ଲାଭ? ଆମେ ଝାଡୁ ମାରୁଛୁ, ଆମ ପିଲା ବି ଝାଡୁ ମାରିବେ। ଆମେ ଯୋଉ ଏଇ ଦୁନିଆରେ ଯଦି ବହିଟେ କିଣି ପାରୁନୁ, ଲାଭ କ'ଣ ଖଟିକି? ଏବେ ସେ ଯେତେ ମାସ ହେଲାଣି ଆମେ ହଇରାଣ ହଉଛୁ ବା ସେତିକି ମାସ ହେଲାଣି ସବୁବେଳେ ଆମର ଡେରି ଡେରି ହଉଛି। ଆମେ ପିଲାଙ୍କ ପାଇଁ ଖଟୁଛୁ ଆସିକି ରାତି ଦିନ, ପିଲାଙ୍କୁ ଆମେ ପଢେଇ ପାରିବୁନି, ଲାଭ କ'ଣ କୁହନ୍ତୁ? କେତେ ଜିନିଷ ଅସୁବିଧା ହଉଛି, ସବୁ ଜିନିଷ 8,000 9,000 ପାଉଛୁ ଆମେ, କେତେ ଜିନିଷର ଅସୁବିଧା ହଉଛି। ପ୍ରତି ମାସ 15, 10, 12, 20 ତମ ଇଚ୍ଛାରେ ପଚାରିବାକୁ ଗଲା ବେଳକୁ ଯେମିତି କୁକୁରକୁ ତଡ଼ିଲା ଭଳିଆ ତଡୁଛ। ତମେ ଯଦି ମାଲିକଟା କିଏ, ଆମକୁ ମେନ୍ ମାଲିକ ଦେଖୁନ, ଆମେ ତାଠୁ ନବୁ। ଏବେ ଯଦି ମାଲିକ ଆସିଛି, ଯଦି କହୁଛନ୍ତି ମାଲିକ, ତାହେଲେ ପୋଲିସ ଆସି କଣ କଥା ହଉଛି? ମାଲିକ କଥା ହେଇପାରୁନି ଆମ ସାଙ୍ଗରେ। ଯଦି ମାଲିକ କାଲି ଡାଇରେକ୍ଟର ସାର୍ କାଲି ବୁଝେଇଦେଲେ, ଆମେ ପଳେଇଲୁ। ଆଜି ମାଲିକ କାଇଁ? ଆମେ କହିବା କଥା ଆମ ମାଲିକ ଦେଖାଯାଉ।
ଘର ମାଲିକ କହିଲେଣି ଘରୁ ବାହାର। ଆମେ ସିନା ଦରମା ପାଇଲେ ଘର ଭଡା ଦବୁ, ଘର ଭଡା ଦେଲେ ସିନା ଯାହା ହବ। ଆମେ ସେ ଡ୍ୟୁଟି କେମିତି ଆସିବୁ? ଆମେ ଖାଇବାକୁ ପଇସା ନାହିଁ, ଟଙ୍କାଟେ ନାହିଁ। ଗାଡ଼ିରେ ତେଲ ପକେଇ ଆକୁ ତାକୁ ପଇସା ମାଗିକି ଆସିବୁ। ଆମର ତ ବଢା ଦରମା ବି ମିଳିବାକୁ ନାହିଁ। ସମସ୍ତ ବଢା ଦରମା ମିଳିଲାଣି। ଆମେ କଣ ଖଟୁଛୁ, ଡେଲି ଷ୍ଟ୍ରେଚର ଭିଡ଼ିବୁ, ସବୁ କାମ କରିବୁ, ସବୁଠୁ ସବୁ କାମ କରିବୁ। ଆଉ ଆମର ଖାଲି କଣ ଆମେ ଏଠି ସେ ଖଟିବୁ, ଆମକୁ ଦବନି ଦରମା? ଆସିକି ହେଇ ମାସେ ଗଲାଣି ହେରି, ଏଠି 15 ଦିନ 15 ଆସି ଟାଇମ୍ ହେଲାଣି, ଦରମା ଦେଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। କହିଲାଠୁ ସେ କହୁଛନ୍ତି ଦରମା ଆମେ ସୋମବାର ଦିନ ଦବୁ। ସୋମବାର ଦିନ ଘର ମାଲିକ କହିଲେଣି ଘରୁ ବାହାର। କାହାକୁ ମାଗିବୁ? ଭିକ ମାଗିବୁ? କହୁନାହାନ୍ତି ଆପଣ? ଏଠି ପେସେଣ୍ଟ ମାନଙ୍କର କାମ କରିବୁ, ଆଉ ଯାଇ ଭିକ ମାଗିବୁ ଦିଅ ଦିଅ? ଆକୁ ତାକୁ ଧାର କରିଦେଇଛ, ସିଏ ବି ବସେଇ ଦଉନାହାନ୍ତି। ପ୍ରତ୍ୟେକ ମାସ କଣ, ପ୍ରତ୍ୟେକ ମାସ ଏମିତି କରି ଆମ କହିବା କଥା ଆମ ବଡ ଦରମା ବି ମିଳୁନି। ମାସ କଥା ଛାଡ, ପ୍ରତ୍ୟେକ ଯୋଉ ବଡ ଦରମା କଥା ମିଳୁନି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।